ଜୟ ଜଗନ୍ନାଥ। ତ ଆପଣମାନକେ ଫେର୍ ସେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏଇଟା ଲଙ୍ଗ୍ ଭିଡ଼ିଓ ହଉଛେ, ଦେଖିପାରୁଥିବ ବୋଲି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କାଣା ଚାଲୁଛେ ବୋଲି ଭାବୁଥିବ ହେଲା। ତ ଏଇଟା ଚାଲୁଛେ ଆମର ଗାଁରେ, ଏଇଟା ଇନ୍ଦ୍ର ପୂଜା ବୋଇଲେ ଇନ୍ଦ୍ର ପୂଜା ଭିଡ଼ିଓ ରିଲେଟିଭ୍ରେ ଆଜି ବ୍ଲଗ୍ଟା ହେବା। ତ ସେ ବ୍ଲଗ୍କେ ଦେଖ, ଏନ୍ଜୟ କର, ଭଗବାନଙ୍କ ନାମ ସଂକୀର୍ତ୍ତନକେ ଏନ୍ଜୟ କର। ଇନ୍ଦ୍ର ପୂଜା କରବାର କାରଣଟା ହେଲା ବେଲେ ବର୍ଷା ନି ହେଲେ ଭଗବାନକେ ଡାକବାର୍ ଲାଗି ହିଁ ଇନ୍ଦ୍ର ପୂଜା କରସନ୍। ହେଲେ ବର୍ଷା ତ ହଉଛେ, ଫେର୍ ବି ଇଟା 12 ବର୍ଷ ହେଇଗଲା ବୋଧେ, 12 ବର୍ଷ ହେଲା କଣ୍ଟିନ୍ୟୁ କରା ଚାଲିଛେ ନା। ତ କଣ୍ଟିନ୍ୟୁ ଚାଲିଥିବା, ବନ୍ଦ ନାଇଁ କରାଯାଏ। 12 ବର୍ଷ ପରେ ବି ଏଇ ବର୍ଷ ନେକ୍ସଟ ଇୟର୍ରେ ହେଇପାରେ ପାରାୟଣ ହେଇପାରେ, ପାରାୟଣ ନାଇଁ ତ ପ୍ରହର ହେଇପାରେ। ତ ଏଇଟା 12 ବର୍ଷ। ତ ଭିଡ଼ିଓ ଦେଖ, ଫୁଲ୍ ଏନ୍ଜୟ କର, କେନ୍ତା କାଣା ବହୁତ ଭଲ ଲାଗ୍ବା ହେଲା। ଆଗକେ ଦେଖିତେଲ ଚାଲ। ଖାଲି ପୂଜା ହଉଛି ଦେଖିପାର, ସିଆଡ଼େ ପୂଜା ପାଠର କାର୍ଯ୍ୟକ୍ରମ ଚାଲିଛି। ଇଆଡ଼େ ଆମେ ଯାଉଛୁ। ଆରୁ ଏବେ ତ ଲୋକ ବେଶୀ ନାଇଁ ହେବାର ତାଲି, ସନ୍ଧ୍ୟା ଆଡ଼େ ଖୁବ ଲୋକ ହେଇଯିବେ ଦେଖିବେ।
ଅଳପ ଦିନରେ ଦିଗେ ଆଉଡ଼ିନା ରାଜୀବ ଲୋଚନ ରାମ ଦୁର୍ମଦଳ ରାମ ରାଜୀବ ଲୋଚନ ସଜୀବ ଲୋଚନ ରାମ ଦୁର୍ବାଦଳ।
ତ ଏବେ ଯିବାର ଲାଗି କୀର୍ତ୍ତନ ଅଛି, ସେଥିର୍ଲାଗି ପୁରା ଗେଟଅପ୍ ରେଡ଼ି ଫେଡ଼ି ହେଇ ସାରିଲୁଣି ଆମେ। ମୋର୍ ସାଙ୍ଗେ ସାଙ୍ଗେ ଏଟା ବି ରେଡ଼ି କରବାକେ ପଡୁଛେ, ଦେଖୁଛ କି ନି? ରେଡ଼ି ହେଇସାରିଲା ପରେ ସେନ ଦେଖମା, ଏଟା ପରେ ପିନ୍ଧେଇ ଦେମି। ଏଡ଼େ ମନୁଷ୍ୟ କାଁ ଲାଭ ଦେଲା କହ ତ। ଗାଇସ୍, ମୋର ଗେଟଅପ୍ କେନ୍ତା ଅଛି କମେଣ୍ଟ କରବା ଟିକେ। ବାକି ସବୁ ତ ରେଡ଼ି ହେଇକରି ପୁରା ଆମର ଅପେକ୍ଷାରେ ଅଛନ୍। ଫେର୍ ବି ଆର୍ ଗୋଟେ ଡ୍ୟୁଟି ପଡ଼ଲା, ବାବୁକେ ଫେର୍ ପିନ୍ଧାବାର ଅଛି ପୁରା ଧୋତି।
ଆମ୍ଭର ତାହାକୁ ଧରଣୀ।
ତ ଏବେ ଆମେ ଦର୍ଶନ କରବାର ଲାଗି ଯିମା
କିଏ ଫଳ ଜଳ ଆଣି ମୁଖରେ ଆମ୍ବର ଯୋଗାଇବ ଆରେ ନୃପବର। କିଏ ପିତା ମାତା ବୋଲି ଶ୍ରଦ୍ଧାରେ ଡାକିନ କୋଳେ ବସି ଯୋଉ ଶୁଣାଇବ ଆଧାର ଦୂରଟିଏ ବଚନ। କେ ସେ ଆମର ଆଉ ସହାୟ ହୋଇବ? ଅନ୍ଧର ଦୃଷ୍ଟି ଛଡ଼ାଇ ନେଲା ସେ ଦରବ। ଏ କଥା ଶୁଣନ୍ତେ ସାଥେ ସାଥେ ସେ ସୁନ୍ଦରୀ ଏ ଅନ୍ଧୁଣୀ ଆ ପୁତ୍ର ପୁତ୍ର ହୋଇ ତହିଁ ଲୋଟିଲା ଧରଣୀ। ଆ ବାହୁନି କାନ୍ଦିଣ ସେଉ ଯେ ଭୂମେ କର ତାରି କ୍ଷଣ କ୍ଷଣ ମୁଣ୍ଡା ହେଲା ଶିର ସେ କଳାନ୍ତି। ଏପରି ବିକଳ ଦେଖି ଅଯୋଧ୍ୟା ରାଜନ ବୋଇଲେ, ମହତେ ମହାଦେବ ଜନ, ଯାହା ତବ ଇଚ୍ଛା ସାଧ୍ୟ ମତେ ଦେଇପାର, ଆଉ ବିକଳେ ନ କାନ୍ଦ ପରେ ମୁଁ ପୟର ଆଜିଠାରୁ ଅଯୋଧ୍ୟା ମୁଁ ଆସିଛି ମୁହିଁ ଦୁଃଖ ମନ।
ଗାଇସ୍, ନାଚି ନାଚି ତ ପୁରା ହାଲିଆ ଢେର୍ ଦେଖିପାରୁଥିବେ। ମୋର ପୁରା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲେ ରଖିଦେଇଛେ। ବାକି ଲୋକ ଅଛନ୍ତି ତାହେଲେ ଆମର ଘର ପାଖେ ଆସିନୁ ବୋଲେ ତ ସେମାନେ ଚେଞ୍ଜ କରିଦିଏ। ଦେଖୁଛ, ଆମର ଏବେ ଇନ୍ଦ୍ର ଯେନ୍ ଋଷିମୁନି ଥିବା ସେମାନକେ ଏବେ ଗୋଡ଼ ଧୋଇବେ। କେନ୍ତା ଦେଖ, ଚାଲ। ଠିକ୍ ଅଛି, ଝାଲ ପୁରା ଗଦେଇ ହେଇଗଲାଣି ଘର ଭିତରେ ଚେଞ୍ଜ କଲା ପରେ। ଋଷିମୁନି ଯେନ୍ଟାକି ଏବେ ପାଣିରେ ଥିଲେ ସେଟା ବାହାର କରି ଏବେ ଗୋଡ଼ ଧୋଉଛନ୍ ସେମାନକେ। ଏଇ ଗେଟଅପ୍ରେ ଏବେ ମୁଇଁ ଚେଞ୍ଜ ହେଇସାରିନ, ଯେନ୍ଟାକି ସେ ଗେଟ୍ରେ ଅଛି ମୁଇଁ ଏବେ। ସେଟା ଋଷିମୁନି ଯେନ୍ଟାକି ପାଣିରେ ଥିସନ୍ ଆଉ ଭଗବାନକେ ପ୍ରାର୍ଥନା କରୁଛନ୍ କେନ୍ତା ବର୍ଷା ହବ ବୋଲିକରି, ସେଟା ହିଁ ଥିସି ସେନେ। ଆଉ ପୁରାଣ ପୁରୁଣି ଗୋଟେ ଦେଇଥିସନ୍ ବୋଲେ ସେଟା ପଢ଼ାପଢ଼ି କରୁଥିସନ୍ ସେନେ ଆଉ ଟାଇମ୍ ପାସ୍।
ସେ କରି ମାନେ ହଲ୍ ଗାଡ଼ି ଉପରେ ନାବ କଲି ଡୁଙ୍ଗା ରଖା ହେଇଛେ, ସେ ଉପରେ ବସିକରି ଏବେ ନିଆଯିବ ଏବେ।
ନ ପାରିବେ ଆଉ ତହୁଁର ଦେବକୀ।
ପାଏନ୍ ଭିଜ ଯେ କେନ୍ତା ଲାଗଲା ବୋ? ପାଏନ୍ ଭିଜ ଯେ କେନ୍ତା ଲାଗଲା? ବର୍ଷା ହେବା ତ? ବର୍ଷା ହେବା ତ? ଏବେ ଅନ୍ନ ପ୍ରସାଦ ଖାଇବାର୍ ଲାଗି ଯିମା। ତ ଏଇଟା ଖାଇବାର୍ ଲାଗି ବସିଛନ୍ ସବେ ରାସ୍ତାରେ। ଆଜି ଠିଆ ଉଠିକରି କହୁଛେ, ଜାଗା ନି ହେଲା ପରେ। ଦେଖି ପାରୁଛ ତ ଆମର ଗାଁ ଲୋକମାନେ କେତେ ଅଛନ୍ ଯେ ଖାଇବାର୍ ଲାଗି ପୁରା ଆମର ଗାଁର ଲାଷ୍ଟ ପୁରା।